ଅଶ୍ଳୀଳତାକୁ କିଛି ସ୍ଥାନରେ ପ୍ରାଧାନ୍ୟ ଦିଆଯାଉଥିବାରୁ ପାରମ୍ପରିକ ସଂସ୍କୃତି ବିପଦଗାମୀ ହେବା ସହ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଆଜି ମୁଜାଗଡ଼ ପଞ୍ଚାୟତର ନିଧିଆପଲ୍ଲୀ ଗ୍ରାମରେ ଆୟୋଜିତ ଆମ ପୋଲିସ ସମିତି ବୈଠକରେ ଅତିଥିମାନେ ପ୍ରକାଶ କରିଛନ୍ତି। ଏଣୁ ବିଭିନ୍ନ ଯାତ୍ରା କମିଟିର ଅଧିକାରୀମାନଙ୍କୁ ଆଜି ବୈଠକକୁ ଡକାଯାଇ ଦଣ୍ଡଯାତ୍ରା ସମୟରେ ଅଶ୍ଳୀଳତାକୁ ଯେଭଳି ସ୍ଥାନ ଦିଆଯିବ ନାହିଁ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ଏଥିସହ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ସହ ସାମାଜିକ ବାସନ୍ଦ ଭଳି କୁକାର୍ଯ୍ୟରୁ ନିବୃତ୍ତ ରହିବା ସହ ଏ ସମ୍ପର୍କରେ ପୋଲିସକୁ ନିର୍ଭୟରେ ଖବର ଦେବା ପାଇଁ ଅତିଥିମାନେ କହିଥିଲେ। ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଥାନା ଅଧିକାରୀ ଧୀରେଶ କୁମାର ଦାସ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଓଲଷ୍ଟା ମୁଖ୍ୟ ଉପଦେଷ୍ଟା ଜଗବନ୍ଧୁ ଜେନା, ଆତ୍ମା ଅଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ, ଜିଲ୍ଲା ପରିଷଦ ସଦସ୍ୟା ଶୈଳବାଳା ବିଷୋୟୀ, ସରପଞ୍ଚ ସୁକାନ୍ତି ସେଠୀ, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ଶୂଳପାଣି ଶତପଥୀ, ସାମ୍ବାଦିକ ଲୋକନାଥ କର, ଅନ୍ତର୍ଯାମୀ ତ୍ରିପାଠୀ, ରବିନାରାୟଣ ମହାନ୍ତି, ଜଗଦୀଶ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହାକୁ ପ୍ରାକ୍ତନ ରେଞ୍ଜର ଅନୁପମ ବାନାର୍ଜୀ ସଂଯୋଜନା କରିଥିଲେ। ଏହି ଅବସରରେ ଏସ୍ଡିପିଓ ଶ୍ରୀ ମିଶ୍ର ଏବଂ ହାବିଲଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। ଗଞ୍ଜାମ ମୁଜାଗଡ଼ରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।